ପୁଣି ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ। ଦେବୀ କାଳୀଙ୍କ ପ୍ରତି ଅପମାନସୂଚକ ପୋଷ୍ଟରକୁ ନେଇ ତେଜିଛି ବିବାଦ। ନିର୍ଦ୍ଦେଶକ ଲୀନା ମଣିମେକଲାଇଙ୍କ ବିରୁଦ୍ଧରେ ଦିଲ୍ଲୀରେ ମାମଲା ରୁଜୁ ହୋଇଛି। କାଳୀଙ୍କୁ ସିଗାରେଟ୍ ଟାଣୁଥିବା ପୋଷ୍ଟରରେ ଦର୍ଶାଇଛନ୍ତି ଲୀନା। ସୋସିଆଲ ମିଡିଆରେ ବି ଏନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟିଏ ହାତରେ ତ୍ରିଶୂଳ, ଆର ହାତରେ ସିଗାରେଟ୍। ଫିଲ୍ମ ପୋଷ୍ଟରରେ ସିଗାରେଟ୍ ଟାଣୁଥିବା କାଳୀ ବା ସ୍ମୋକିଂ କାଳୀ। ଯାହାକୁ ନେଇ ତେଜିଛି ନୂଆ ବିବାଦ। ଖାଲି ସିଗାରେଟ୍ ନୁହେଁ, ଦେବୀ ନିଜର ଅନ୍ୟ ଏକ ହାତରେ ଧରିଛନ୍ତି LGBTQ pride flag. ଇଏ ଲୀନା ମଣିମେକଲାଇଙ୍କ ନିର୍ଦ୍ଦେଶିତ ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟର, ଯାହାକୁ ନିଜେ ମଣି ଟ୍ୱିଟ୍ କରିବା ପରେ ଏହାକୁ ହୋଇଛି ତୀବ୍ର ବିରୋଧ। ଦେବୀ କାଳୀଙ୍କୁ ଏଭଳି ଅପମାନ ସୂଚକ ଚିତ୍ରଣ କରାଯାଇଥିବାରୁ ଏହା ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି #ArrestLeenaManimekalai। Delhi cyber ସେଲ୍ରେ ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଗୋ ମହାସଭା ନେତା ଅଜୟ ଗୌତମ ଦିଲ୍ଲୀ ପୋଲିସ ସହିତ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ମଧ୍ୟ ନିଜର ଆପତ୍ତି ଜଣାଇଛନ୍ତି। ଲୀନାଙ୍କ ଗିରଫଦାରୀ ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଏହି ପୋଷ୍ଟର ହଟାଇବାକୁ ମଧ୍ୟ ଦାବି ହେଉଛି।
मुझे लगता है कि ये जो मूवी बनाई गई है, उसके अंदर भी कहीं ना कहीं हमारे धर्म का, हमारे भगवान जो हैं, उनका मजाक उड़ाने की कोशिश की गई है। इसके खिलाफ मैंने आज एक शिकायत दिल्ली पुलिस साइबर सेल को दी है और मैंने आग्रह किया है कि इस महिला लीना के खिलाफ कानूनी कार्रवाई की जाए, एफआईआर लॉन्च की जाए, जो कि धारा 295, 298, साथ साथ आईपीसी की 34 और 505 की धाराओं के अंदर और इंफॉर्मेशन टेक्नोलॉजी की धारा 67 के अंतर्गत इसके ऊपर कार्रवाई की जाए। और मुझे आशा है कि जल्द से जल्द इस महिला के ऊपर कार्रवाई होगी। साथ साथ मैंने कैनेडियन पीएम को एक लेटर लिखा है, जिसमें मैंने उनसे ये आग्रह किया है कि इस महिला को किसी भी प्रकार की मूवी बनाने से रोका जाए। साथ साथ इस मूवी का प्रमोशन और इस मूवी की स्क्रीनिंग जो कनाडा में होनी है, उसको भी रोका जाए।
एक तरफ अभिव्यक्ति की स्वतंत्रता वहाँ मर जाती है जब लोग गला काटने पर उतारू हो जाते हैं। दूसरी तरफ उनकी अभिव्यक्ति की स्वतंत्रता वहाँ शुरू होती है जहाँ माँ काली का घोर अपमान किया जाता है। मुझे लगता है कि फिल्म इंडस्ट्री को भी, लॉ एनफोर्सिंग एजेंसीज को भी और कनाडा की सरकार को, भारत सरकार को भी इस बारे में अविलंब कठोरतम कदम उठाने चाहिए और ऐसे सब न सिर्फ फिल्मों को बैन करना चाहिए, बल्कि ऐसे विदूषित मानसिकता के लोगों को भी अविलंब अरेस्ट करके इनके विरुद्ध कठोरतम कार्रवाई सुनिश्चित करनी चाहिए।
ଅନ୍ୟପକ୍ଷରେ ବିବାଦ ତେଜିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିର୍ଦ୍ଦେଶିକା ଲୀନା ମଣିମେକଲାଇ। ବିରୋଧ କରିବା ପୂର୍ବରୁ ପ୍ରଥମେ ଫିଲ୍ମଟିକୁ ଦେଖିବାକୁ ଲୋକଙ୍କୁ ଅପିଲ କରିବା ସହିତ ଟ୍ୱିଟ୍ କରିଛନ୍ତି ଯେ ଦିନେ ସନ୍ଧ୍ୟାରେ ହଠାତ୍ ଯେତେବେଳେ ଟୋରଣ୍ଟୋର ସଡ଼କରେ କାଳୀ ଉଭା ହୋଇଯାଆନ୍ତି ଏବଂ ବୁଲାବୁଲି କରନ୍ତି, ସେତେବେଳେ କ'ଣ ଘଟେ, ତାରି ଉପରେ ଫିଲ୍ମର କାହାଣୀ ଆଧାରିତ। ଆପଣ ଥରେ ଏହି ଫିଲ୍ମ ଦେଖିଲେ ଆରେଷ୍ଟ ଲୀନା ମଣିମେକଲାଇରୁ ଲଭ୍ you Leena ମଣିମେକଲାଇକୁ ହାସଟ୍ୟାଗ ବଦଳାଇ ଦେବେ। ଲୋକଙ୍କୁ ଘୃଣା ଛାଡ଼ି ପ୍ରେମକୁ ବାଛିବାକୁ ସେ ନିବେଦନ କରିଛନ୍ତି। ଏଥିସହ ସେ ଲେଖିଛନ୍ତି ଯେ ଟୋରଣ୍ଟୋ ମେଟ୍ରୋପଲିଟାନ ୟୁନିଭର୍ସିଟି ପକ୍ଷରୁ ପୁରା କାନାଡାରୁ ଶ୍ରେଷ୍ଠ ଫିଲ୍ମ ଷ୍ଟୁଡେଣ୍ଟକୁ ଏକ କ୍ୟାମ୍ପରେ ସାମିଲ ହୋଇ କାନାଡାର ବିବିଧ ସଂସ୍କୃତି ଉପରେ ଫିଲ୍ମ ନିର୍ମାଣ କରିବାକୁ ନିମନ୍ତ୍ରଣ କରାଯାଇଥିଲା। କାଳୀ ଫିଲ୍ମରେ ମୁଁ ଭାଗ ନେଇଥିଲି, ଅଭିନୟ କରିଥିଲି, ନିର୍ଦ୍ଦେଶନା ଦେଇଥିଲି ଓ ପ୍ରଯୋଜନା ମଧ୍ୟ କରିଥିଲି।
କେବଳ ଏହି ଫିଲ୍ମ ନୁହେଁ, ପୂର୍ବରୁ ବହୁ ଫିଲ୍ମ ହିନ୍ଦୁ ଦେବାଦେବୀଙ୍କ ଅସମ୍ମାନଜନକ ଚିତ୍ରଣ କରି ଏବଂ ଧର୍ମୀୟ ଭାବନାକୁ ଆଘାତ ଅଭିଯୋଗରେ ବିବାଦ ଘେରକୁ ଆସିଛି। ନଜର ପକାନ୍ତୁ ସେମିତି କିଛି ବିବାଦ ଉପରେ।
ପିକେ, ଓଏମ୍ଜି, ତାଣ୍ଡବରୁ ସେକ୍ସି ଦୁର୍ଗା ଓ ଲକ୍ଷ୍ମୀ ବମ୍। କିଛି ଫିଲ୍ମ ନିଜର ବିଷୟବସ୍ତୁ ପାଇଁ, ଆଉ କିଛି ନିଜ ବିବାଦୀୟ ନାଁ ପାଇଁ ବିରୋଧର ସାମ୍ନା କରିଛି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇ 2014 ରିଲିଜ୍ ପିକେରେ ଆମିର ଖାନଙ୍କୁ ଦେଖିବାକୁ ମିଳିଥିଲା ଏକ ଅନ୍ୟ ଗ୍ରହର ଜୀବ ବା ଏଲିୟନ ଭାବରେ। ତେବେ ଏଭଳି ଏକ ଚରିତ୍ରର ସାହାରା ନେଇ ହିନ୍ଦୁ ଦେବାଦେବୀ, ପ୍ରଥା, ପରମ୍ପରା ଓ ପୂଜା ପଦ୍ଧତି ଭଳି ଧର୍ମୀୟ ପ୍ରସଙ୍ଗକୁ ଅପମାନସୂଚକ ଢଙ୍ଗରେ ଚିତ୍ରଣ କରିବାକୁ ପଛାଇ ନଥିଲେ ଫିଲ୍ମ ନିର୍ମାତା। ଏପରିକି ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା ଏହି ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ। ଏହାକୁ ନେଇ ସାରା ଦେଶରେ ହଙ୍ଗାମା ହୋଇଥିଲା। ସେହିଭଳି ବିଷୟବସ୍ତୁକୁ ନେଇ ଆଉ ଏକ ଫିଲ୍ମ ହେଉଛି 2012 ରିଲିଜ୍ ଓଏମ୍ଜି ବା ଓ ମାଇ ଗଡ୍।
ପରେଶ ରାୱଲଙ୍କ ଅଭିନୀତ ଚରିତ୍ର କାଞ୍ଜିଲାଲର ଈଶ୍ୱରଙ୍କ ଉପରେ ତିଳେ ମାତ୍ର ବିଶ୍ୱାସ ନଥିବା ବେଳେ ସେ ଭଗବାନଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ସେ ସାଧୁ ସନ୍ନ୍ୟାସୀଙ୍କୁ ଭଣ୍ଡ ବୋଲି ଦର୍ଶାଇବା ସହିତ ପୂଜା ଉପାସନା ଏସବୁ ଗୋଟିଏ ଗୋଟିଏ ବ୍ୟବସାୟ ବୋଲି ମଧ୍ୟ ଯୁକ୍ତି ବଢ଼ାଯାଇଥିଲା। ଏହି ଫିଲ୍ମକୁ ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ଧର୍ମୀୟ ଭାବନାକୁ ଆଘାତ ଅଭିଯୋଗରେ ବିବାଦ ଘେରକୁ ଆସିଥିବା ଆଉ ଏକ ଫିଲ୍ମ ହେଲା ତାଣ୍ଡବ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଅଭିନେତା ମହମ୍ମଦ ଜିଶାନ ଆୟୁବ ଶିବ ରୂପ ଧାରଣ କରି ଆଜାଦି ଆଜାଦି ଗାଇବାକୁ ପସନ୍ଦ କରିନଥିଲେ କିଛି ହିନ୍ଦୁ ସଂଗଠନ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହେବା ପରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ନିର୍ଦ୍ଦେଶକ ଅଲ୍ଲୀ ଆବାସ ଜାଫର। ନାଁ ପାଇଁ ବିବାଦ ଘେରକୁ ଆସିଥିବା ଦୁଇଟି ଫିଲ୍ମ ହେଲା ସେକ୍ସି ଦୁର୍ଗା ଓ ଲକ୍ଷ୍ମୀ ବମ୍। ପ୍ରଥମଟିକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ପ୍ରଦର୍ଶନ ଉପରେ ନିଷେଧାଦେଶ ଜାରି କରିଥିବା ବେଳେ ଦ୍ୱିତୀୟଟିରୁ ବମ୍ ଶବ୍ଦକୁ ହଟାଇ ଏହାର ନାଁ କେବଳ ଲକ୍ଷ୍ମୀ ରଖିବାକୁ ପଡ଼ିଥିଲା ଫିଲ୍ମ ନିର୍ମାତାଙ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।